ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ପ୍ରତିବର୍ଷ ଆମେ ଦୁର୍ଗା ପୂଜା କରିଆସୁଥିଲୁ 27 ବର୍ଷ କାଳ। ଗତ ବର୍ଷ ଠାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହୁଛି ସେହି ଅନୁସାରେ ଆମେ ପୂଜା ଗତ ବର୍ଷ ମଧ୍ୟ କରିଥିଲୁ। ଏ ବର୍ଷ ମଧ୍ୟ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପୂଜା କରିବୁ। ଯାହା ବି ଗାଇଡ଼ଲାଇନ୍ ଆମର ରହିଛି, କର୍ମକର୍ତ୍ତା 5-7 ଜଣ କର୍ମକର୍ତ୍ତା ଏବଂ ମାଙ୍କର ପୂଜା ପାଇଁ ଯେଉଁ ଭାଇନାମାନେ ଯେଉଁ ପୂଜା କରିବେ ସେସବୁ କରାଯାଇଛି। ଏବଂ ଆମର ଭକ୍ତମାନେ ଯେହେତୁ ଆସି ନ ପାରିବେ, ପୂଜା ମଣ୍ଡପକୁ ଦର୍ଶନ କରିନପାରିବେ, ସେଥିପାଇଁ କି ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ଫେସବୁକ୍ ମାଧ୍ୟମରେ ପୂଜାକୁ ଅନୁଭବ କରିବେ, ଉପଭୋଗ କରିବେ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜାର ଲାଇଭ୍ ଟେଲିକାଷ୍ଟ କରାଯିବ ଏବଂ ଭକ୍ତମାନେ ସୁନ୍ଦର ଭାବରେ ପୂଜାର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିପାରିବେ। ସୋମବାର ଦିନ ମାଆଙ୍କର ଷଷ୍ଠୀ ପୂଜା କାର୍ଯ୍ୟ ଆମ ସନ୍ଧ୍ୟା 7ଟା ବେଳେ ରହିବ। ତା ପରଦିନ ଠାରୁ ସପ୍ତମୀ ପୂଜା ଆମର ରହିଛି, ମାଆଙ୍କର ଚକ୍ଷୁଦାନ ହେବ ଏବଂ ରୀତିନୀତି ଅନୁସାରେ ମାଆଙ୍କର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ଆମେ ଗାଇଡ଼ଲାଇନ୍ ଅନୁସାରେ କରିବୁ।